अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ସତ କଥା ହେଲା, ଇଏ ସେ ଦି ଜଣଙ୍କୁ ଟଙ୍କା ଦେଇଥିଲା ପାଣି ପାଇପ୍ କାମ ପାଇଁ ନୁହେଁ, ମତେ ମାରିଦେବାକୁ। ଯଦି ବିଶ୍ୱାସ ନ ହଉଛି ତାହେଲେ ସେ ଦିଟା ଲୋକଙ୍କୁ ଖୋଜିକି ବାହାର କର, ସେମାନେ ହିଁ କହିବେ କୋଉଟା ସତ କୋଉଟା ମିଛ। ଏଇ କଥା ହିଁ ସେମାନେ କହିବେ। ଆଲୋ।
କହିବେନି ନୁହଁ, ଅଲରେଡି କହିସାରିଛନ୍ତି।
ତମେ ଏମାନଙ୍କୁ କୋଉଠୁ ପାଇଲ? ଏନିୱେଜ୍, thanks.
ଆରେ, ନିଜ ଲୋକକୁ thanks କୁହାଯାଏନି।
ମତେ ଆଗ କୁହ ତ, ଏମାନଙ୍କୁ ତମେ ପାଇଲ କୋଉଠୁ?
ଆରେ ଛାଡ଼ନ୍ତୁ ନା ପ୍ରିୟା ମ୍ୟାଡ଼ାମ୍, ମୁଁ ହେଉଛି ବିଷ୍ଣୁ ପାହାଡ଼ ସିଂ, ଆଉ ଏଇ ଏରିଆରେ ଏମିତି ଲୋକଙ୍କୁ ଖୋଜି ବାହାର କରିବା ଏ ବିଷ୍ଣୁ ପାହାଡ଼ ସିଂ ପାଇଁ ବଡ଼ କଥା ନୁହଁ। ଏନିୱେଜ୍, ଏବେ ଏମାନେ ନିଜେ କହିବେ ଆପଣଙ୍କଠୁ ଟଙ୍କା ନେଲା ପରେ ସେମାନେ ଦେବରାଜ ମାନସିଂ ଉପରେ କାହିଁକି ଆଟାକ୍ କରିଥିଲେ। କୁହ।
କୁହ, ଏସବୁ କାହା କଥାରେ ଆଉ କ'ଣ ପାଇଁ କରିଥିଲୁ?
କ୍ଷମା କରନ୍ତୁ ଆଜ୍ଞା, ଆମେ ଜାଣିନଥିଲୁ ଏମିତି କାମ କଲେ ବିଷ୍ଣୁ ପାହାଡ଼ ସିଂଙ୍କ ସହିତ ଆମକୁ ପଙ୍ଗା ନେବାକୁ ପଡ଼ିବ। କ୍ଷମା କରିଦିଅନ୍ତୁ ଆଜ୍ଞା।
ଠିକ ଅଛି, ତମକୁ କ୍ଷମା କରିଦିଆଯିବ। ଆଗ କିନ୍ତୁ କୁହ, ଏମିତି କାମ ତମେ କାହା କଥାରେ କରିଥିଲ?
ଇଏ କ'ଣ କହୁଛୁ? ମୁଁ ମୋ ନିଜ ଉପରେ ଆଟାକ୍ କରିବା ପାଇଁ କ'ଣ ପାଇଁ କହିବି?
ଆମେ ପାଣି ପାଇପ୍ କାମ କରୁ ଆଜ୍ଞା। ଏଇ ମ୍ୟାଡ଼ାମ ଆମକୁ ଟଙ୍କା ଦେଇଥିଲେ ତାଙ୍କ ଘରର ପାଣି ପାଇପ୍ କାମ କରିବାକୁ, କିନ୍ତୁ ଆମେ ଯେତେବେଳେ ଟଙ୍କା ନେଇ ବାହାରିଲୁ ସେତେବେଳେ।
ଭୟ କରନି, ତମମାନଙ୍କୁ ଯାହା କହିବାକୁ ଯାଉଛି ସେଥିରେ ତମମାନଙ୍କର ହିଁ ଫାଇଦା ଅଛି। ସେ ପ୍ରିୟା ତମମାନଙ୍କୁ ପାଣି ପାଇପ୍ ସଜାଡ଼ିବା ପାଇଁ ଟଙ୍କା ଦେଇଛି ନା?
ହଁ।
ତମେମାନେ କିନ୍ତୁ ସେ କାମ ନ କରି ଯଦି ଆଉ ଗୋଟେ କାମ କରିବ ତାହେଲେ ତମକୁ 3 ଗୁଣା ଅଧିକ ଟଙ୍କା ମିଳିବ।
କ'ଣ କରିବାକୁ ପଡ଼ିବ?
କିଛି ନାହିଁ, ବାସ୍ ଜଣକୁ ମାରିବାକୁ ହବ। ମାନେ ମାରିକି ପୁରା ଖଣ୍ଡିଆ ଖାବରା କରିଦେବାର ଅଛି। ମାନେ ଏମିତି ଲାଗିବା ଦରକାର ଯେମିତି ସେ ଲୋକଟାକୁ ତମେ ଜୀବନରୁ ମାରିଦେବାକୁ ଚାହୁଁଛ, ବାସ୍।
ଆମକୁ କିନ୍ତୁ କାହାକୁ ସେମିତି ମାରିବାକୁ ହବ କୁହନ୍ତୁ?
ମତେ ମୋରି ଉପରେ ତମମାନଙ୍କୁ ଆଟାକ୍ କରିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।